ସୁସ୍ଥ ଶରୀର ସୁସ୍ଥ ସମାଜ, ଏନେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ଗଣ ଦୌଡ଼। ସକାଳୁ ସକାଳୁ ଏହି ଗଣ ଦୌଡ଼ରେ ପ୍ରାୟ 10,000 ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ଗଣ ଦୌଡ଼ କଳିଙ୍ଗ ଷ୍ଟାଡିୟମରୁ ବାହାରି ଖଣ୍ଡଗିରି ପର୍ଯ୍ୟନ୍ତ ଯାଇଥିଲା। ସେହିଭଳି ଏଲ୍ଭି ପ୍ରସାଦ ଆଖି ଚିକିତ୍ସା କେନ୍ଦ୍ର ପକ୍ଷରୁ ମଧ୍ୟ 8,000 ଯୁବପିଢ଼ି ସାମିଲ ହୋଇଥିଲେ। ଏଥିରେ ସାମିଲ ହୋଇଥିବା ଯୁବପିଢ଼ିଙ୍କ ସହାୟତା ରାଶିରେ ମାଗଣା ଚକ୍ଷୁ ସେବା ଯୋଗାଇ ଦିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ମିଡ଼ିଆରେ କାମ କରିକି ଟାଇମ୍ କାଢ଼ିକି ଦୌଡ଼ିବା ବହୁତ କଷ୍ଟ, କିନ୍ତୁ ମୁଁ ଦୌଡ଼ିଛି ଆଉ ମୋତେ ହେଲ୍ଥ ପ୍ରତି ଯତ୍ନ ନେଉଛି, ତ ବହୁତ ବହୁତ ଧନ୍ୟବାଦ। ଏଥିସହିତ ମୁଁ ନନ୍ଦିଘୋଷ ଟିମ୍ର ପ୍ରତିଟି ମେମ୍ବରକୁ ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ଏନକରେଜ୍ କରିଛନ୍ତି ଦୌଡ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ।
କଳିଙ୍ଗ ଷ୍ଟାଡିୟମରୁ ବରମୁଣ୍ଡା ପର୍ଯ୍ୟନ୍ତ ଆମର ରନିଂ ଅଛି। Then I think more than 10,000 people participating here. Because of it is a awareness program, it is a healthy problem to inspire the society how they can be healthy in their lifestyle.
ଏଇ ଯେଉଁ ଆମ୍ବିଏନ୍ସରେ ବାହାରେ ବୁଲିବେ, ଖେଳିବେ, ସନଲାଇଟ୍ରେ, ଗ୍ରିନେରୀରେ ଆଖିର ଗୋଟେ ଏକ୍ସରସାଇଜ୍ ବି ହୁଏ। ସୋ ଆମର ଯେଉଁଟା ପ୍ରେଡ଼ିକ୍ସନ୍ କରାଯାଉଛି, by 2050 half of the population in the world they might be suffering from myopia, short sightedness. ଏଇଟା ଡିଜିଜ୍ ନୁହଁ, ଏଇଟା ଆମର ଗୋଟେ ଭୁଲ ପାଇଁ ଆମେ ସଫର କରୁଛେ। ତେଣୁକରି ଆମେ ବି ସଫର କରୁଛେ, ଆମ ଛୁଆମାନେ ବି ସଫର କରୁଛନ୍ତି।